ନମସ୍କାର, ଜୟ ଜଗନ୍ନାଥ। ଭତ୍ତାକୁ ନେଇ ଆସିଲା ଏବେ ଏବେ ଏକ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି, ଭତ୍ତା ସମସ୍ତଙ୍କୁ ବଢ଼ିଲା ଭତ୍ତା ମିଳିବ। ତ କେତେ ଟଙ୍କା କାହାକୁ ମିଳିବ? ଯେମିତି ଆପଣ ଜାଣିଛନ୍ତି, ନ୍ୟୁଜ୍ରେ ଦେଖୁଥିବେ ମଧ୍ୟ, 80 ବର୍ଷରୁ ଅଧିକ ସେମାନଙ୍କୁ ଟଙ୍କା 3500। ଯେଉଁ 80 ବର୍ଷ କିମ୍ବା 80 ବର୍ଷରୁ ଅଧିକ ସେମାନଙ୍କୁ 3500, କିମ୍ବା ଦିବ୍ୟାଙ୍ଗ ମଧ୍ୟ ସେଇ କହିଛନ୍ତି, 80 ବର୍ଷ 80% କିମ୍ବା 80 ବର୍ଷରୁ ଅଧିକ ଥିଲେ ସେମାନଙ୍କୁ 3500 ଦେବେ। କିନ୍ତୁ ଏଠି ଲୋକ ପ୍ରଶ୍ନ କରୁଛନ୍ତି ଯେ 80 ବର୍ଷରୁ ଯଦି ଆପଣ ଦେବେ, ତ ଓଡ଼ିଶାରେ 80 ବର୍ଷ ଆଜି ଏବେ 80 ବର୍ଷ କେତେ ଜଣ ବଞ୍ଚୁଛନ୍ତି? ତ ମେନ୍ ହେଉଛି ଓଡ଼ିଶାରେ ବିଧବା ଭତ୍ତା, ସେମାନଙ୍କର ସାହା ବୋଲି କେହି ନାହାନ୍ତି, ସେମାନଙ୍କୁ ବରଂ 80,000 ଯେଉଁ 3500 ମିଳିବା ଦରକାର। ନହେଲେ 3000 ମଧ୍ୟ ଦେଲେ ସେମାନେ ବହୁତ ଖୁସି ହୁଅନ୍ତେ ଆଉ ସେମାନଙ୍କର ଚଳିବା ପାଇଁ ସୁବିଧା ମଧ୍ୟ ହେଇଥାନ୍ତା। ତାଙ୍କର ସାହା ବୋଲି କେହି ନାହାନ୍ତି। ତ ଲୋକ ଏହା ହିଁ ପ୍ରଶ୍ନ କରିଛନ୍ତି ଏବଂ ଜଣେ ମଧ୍ୟ କହିଛନ୍ତି ଯେ MLA ଏବଂ ଯେଉଁ ସେମାନଙ୍କୁ ଯେଉଁ ଭତ୍ତା ଦିଆଯାଉଛି, ସେମାନଙ୍କୁ 100 ବର୍ଷ ପରେ ଦିଅନ୍ତୁ, କାହିଁକିନା 100 ବର୍ଷ ତ କେହି ବଞ୍ଚୁନାହାନ୍ତି। ଯଦି ଆମକୁ ଆପଣ 80 ବର୍ଷରେ ଦେଉଛନ୍ତି, ତ ସେମାନଙ୍କୁ ମଧ୍ୟ 100 ବର୍ଷରେ ଦିଅନ୍ତୁ। ଲୋକଙ୍କର ପ୍ରଶ୍ନ ଏମିତି ରହିଛି। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ସରକାର ଏନେଇ ସେମାନେ ଚିନ୍ତା କରି ଭତ୍ତା ବିଧବା କିମ୍ବା 80 60 ବର୍ଷରୁ ସେମାନଙ୍କର ମଧ୍ୟ ବଢ଼ାଯାଉ ବୋଲି ଲୋକଙ୍କର ଦାବି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।